ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ LTR preliminary 2025 ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଥିଓରି ପଢ଼ି ସାରିଛନ୍ତି, ତ ସେମାନଙ୍କ ପାଇଁ ଆମେ YouTube live MCQ practice batch start କରିଛୁ, ଯେଉଁଥିରେ କି ଆପଣମାନେ ମାତ୍ର 150 ଟଙ୍କାରେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆମର ଫ୍ୟାସିଲିଟି ବାବଦରେ ଆମେ କହିବୁ, ତ ଜିକେର ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ, ଯେପରିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ଇକୋନୋମିକ୍ସର ଟପିକ୍ ୱାଇଜ୍ MCQ। ତା ସହିତ ଷ୍ଟାଟିକ୍ ଜିକେର ପ୍ରାକ୍ଟିସ୍ ସେଟ୍, ଆପଣଙ୍କର 60+ ଭିଡ଼ିଓ, ତା ସହିତ PDF ମଧ୍ୟ ଆପଣମାନେ ପାଇଯିବେ, ଯେଉଁ ପ୍ୟାଟର୍ନରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସୁଛି। ତା ସହିତ ମ୍ୟାଥ୍ ଏବଂ ରିଜନିଂ ଆମେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରାଇବୁ, ଯାହାକି ଆମେ ପୂର୍ବରୁ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଗ୍ରୁପ୍ରେ। ଆପଣମାନେ ତାର ନିଜର ସଲ୍ୟୁସନ୍ ଆପଣ ନିଜେ ବାହାର କରିବେ। ତାପରେ ତାର ସଲ୍ୟୁସନ୍ ଆମେ ଭିଡ଼ିଓ ମାଧ୍ୟମରେ ଏବଂ ଲାଇଭ୍ କ୍ଲାସ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ କମ୍ପ୍ୟୁଟର ମିକ୍ସ ଟାଇପ୍ର MCQ ପାଇଯିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଏଥିରେ ଇଣ୍ଟରପ୍ରିଟ୍ କରିଛୁ ଏବଂ ଯାହା ବି ଆମେ ପ୍ରାକ୍ଟିସ୍ ସେଟ୍ ଲଗେଇବୁ, ତାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆକ୍ସେସ୍ କରିପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତା ସହିତ ଯଦି ଆପଣମାନେ ଆମର ଫୁଲ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି MCQ ସହିତ ଆପଣଙ୍କର ଥିଓରି, ମାତ୍ର 250 ଟଙ୍କାରେ ଆମ ସହିତ ଆପଣମାନେ ଜଏନ୍ କରିପାରିବେ। ତ ଯଦି ଜଏନ୍ କରିବାର ଅଛି, ତ ଏଇ ନମ୍ବରରେ ଆମକୁ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। Thank you.
Is the default word processor for Microsoft Windows? Microsoft Windows ପାଇଁ ଯଦି ଆମେ ଡିଫଲ୍ଟ ୱାର୍ଡ ପ୍ରୋସେସର ଦେଖିବା, ତ କେଉଁଟା ଆପଣଙ୍କର ଗୋଟେ ଡିଫଲ୍ଟ ୱାର୍ଡ ପ୍ରୋସେସର? ୟା ଭିତରେ କେଉଁଟା ଗୋଟେ ଡିଫଲ୍ଟ ୱାର୍ଡ ପ୍ରୋସେସର? ତ କରେକ୍ଟ ଆନ୍ସର କ'ଣ ହେବ? MS Word, MS Paint, WordPad, Notepad ନା ଅଲ୍ ଅଫ୍ the above? କେଉଁଟା ହେବ ଆପଣଙ୍କର ଡିଫଲ୍ଟ ୱାର୍ଡ ପ୍ରୋସେସର? ତ ଡିଫଲ୍ଟ ୱାର୍ଡ ପ୍ରୋସେସର ଆପଣଙ୍କର ୱାର୍ଡପ୍ୟାଡ୍ ହେବ ନା ନୋଟପ୍ୟାଡ୍ ହେବ? କରେକ୍ଟ ଆନ୍ସର କ'ଣ ହେବ? କେତେଟା ସ୍କୋର, କେତେଟା ଆପଣଙ୍କର ଠିକ୍ ହେଉଛି, ତ ନିହାତି ଭାବରେ ମୋତେ ଜଣାଇବେ। ତ କରେକ୍ଟ ଆନ୍ସର, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ତ ୱାର୍ଡପ୍ୟାଡ୍ ହେବ ୟାର correct answer. Option number C is the correct answer. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, first web browser was created by? ପ୍ରଥମ ୱେବ୍ ବ୍ରାଉଜର କାହା ଦ୍ୱାରା ଆପଣଙ୍କର କ୍ରିଏଟ୍ ହେଇଥିଲା? ପ୍ରଥମ ୱେବ୍ ବ୍ରାଉଜର କାହା ଦ୍ୱାରା କ୍ରିଏଟ୍ ହେଇଥିଲା? ପ୍ରଥମ ୱେବ୍ ବ୍ରାଉଜର କାହା ଦ୍ୱାରା କ୍ରିଏଟ୍ ହେଇଥିଲା? ତ ପ୍ରଥମ ୱେବ୍ ବ୍ରାଉଜର ଆପଣଙ୍କର କାହା ଦ୍ୱାରା କ୍ରିଏଟ୍ ହେଇଥିଲା? ତ କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟା ହେଉଛି ଟିମ୍ ବର୍ନର୍ସ ଲି। ଟିମ୍ ବର୍ନର୍ସ ଲିଙ୍କ ଦ୍ୱାରା ପ୍ରଥମ ୱେବ୍ ବ୍ରାଉଜର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍। ୟା ଭିତରେ କେଉଁଟା ଗୋଟେ ଆପଣଙ୍କୁ ପଚାରିଛି ଆଉଟପୁଟ୍ ଡିଭାଇସ୍ ନୁହେଁ? ଆଉଟପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ଆପଣଙ୍କୁ ପଚାରିଛି। Flat screen, scanner, LCD, plotter, none of these. ନମସ୍କାର ସମସ୍ତଙ୍କୁ। ତ କୁହ, କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ଭେରି ଗୁଡ୍, ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର ସ୍କାନର। ସ୍କାନରଟା ଆପଣଙ୍କର ଗୋଟେ ଆଉଟପୁଟ୍ ନୁହେଁ, ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ ହେଲା। Next, the deleted mail in Gmail account goes in which folder? ଆମେ ଯେଉଁଟାକୁ ଡିଲିଟ୍ କରିଦେବା ଜିମେଲ୍ ଆକାଉଣ୍ଟରେ, ତ ସେଇଟା କେଉଁ ଫୋଲ୍ଡରକୁ ଯିବ? ଟ୍ରାସ୍, ସ୍ପାମ୍, ଡ୍ରାଫ୍ଟ ନା ରିସିପ୍ଟସ୍ ନା ଷ୍ଟାର୍ଡ? କରେକ୍ଟ ଆନ୍ସର କ'ଣ ହେବ? ସେଟା ଆପଣଙ୍କର କେଉଁ ଫୋଲ୍ଡରକୁ ଯାଇଥାଏ?
ଯଦି ଆମେ ଗୋଟେ ଜିମେଲରେ ଯଦି ଆମେ ଗୋଟେ ମେଲ୍କୁ କ'ଣ କରିବା, ଡିଲିଟ୍ କରିବା, ତ ସେଇଟା କେଉଁଠିକି ପଳେଇଥାଏ? ଭେରାଇଟି ଆନ୍ସର୍ ଆସୁଛି। ପ୍ରଣାମ, it's Arati. Draft ହେବନି କରେକ୍ଟ ଆନ୍ସର୍। ଗୋଟେ ଟ୍ରାସ୍ ଅଛି, ଦେଖିବ ତୁମେ ଗୁଗଲ ଡ୍ରାଇଭ୍ରେ ବି ତୁମେ ମାନେ ଚେକ୍ କରିପାରିବ। ତ ଏଇଠି ରହିଛି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଟ୍ରାସ୍, ଦେଖିପାରୁଛ? ଏଇଠି ଗୋଟେ ଟ୍ରାସ୍ ଅପସନ୍ ଅଛି। ତ ଏଇ ଟ୍ରାସ୍କୁ ସେ କ'ଣ କରିବ? ପଳେଇବ। ଏଇଠି 18ଟା ଇମେଲ୍ ଅଲରେଡ଼ି ଆପଣଙ୍କର ଡିଲିଟ୍ ହେଇକି ରହିଛି, ବୁଝିଲା? ଏଇଟା କେତେ ଦିନ ପାଇଁ ରହିବ? ତାର ଗୋଟେ ଡେଟ୍ ଲିମିଟ୍ ରହିବ ବା ଗୋଟେ ଟାଇମ୍ ଲିମିଟ୍ ଆପଣଙ୍କର ରହିବ। ତ ସେଇ ଟାଇମ୍ ଲିମିଟ୍ ଭିତରେ ତୁମେ ଯଦି ଚାହିଁବ, ତାକୁ ରିକଭର କରିପାରିବ, ବୁଝିପାରୁଛ କି ନାହିଁ? ନହେଲେ ସେଇ ଟାଇମ୍ ଲିମିଟ୍ ଭିତରେ ସେଇଟା କ'ଣ ହେଇଯିବ? ଡିଲିଟ୍ ହେଇଯିବ। ବୁଝା ପଡ଼ୁଛି ସମସ୍ତଙ୍କୁ? ଯିବା next. Next, which of the following is used with the intention of extorting money from its owner? Extorting money from its owner. ପଇସା ଇନକମ୍ କରିବା ଉଦ୍ଦେଶ୍ୟରେ ଆପଣଙ୍କର କେଉଁଟାକୁ ବ୍ୟବହାର କରାଯାଇଥାଏ ପଇସା ଇନକମ୍ କରିବା ପାଇଁ? ୟା ଭିତରେ କେଉଁଟା ଆପଣଙ୍କର ବ୍ୟବହାର କରାଯାଇଥାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ'ଣ ହେବ କରେକ୍ଟ ଆନ୍ସର୍। ତ ପଇସା ଇନକମ୍ ଉଦ୍ଦେଶ୍ୟରେ ଯଦି ଆମେ ଦେଖିବା, ତ କରେକ୍ଟ ଆନ୍ସର୍ ହେଉଛି ransomware, option number A, most important. ଏଭଳିଆ ଇଜି କ୍ୱେଶ୍ଚନ୍ ଭୁଲ କରେଇବ ପରୀକ୍ଷାରେ, ମୁଁ କହି ରଖୁଛି। କାରଣ ଏଟା କ'ଣ ହେଇଥାଏ ଦେଖ, ଏଠି ଦେଖିପାରୁଥିବ ଯେ ଇଏ ଗୋଟେ ଫାଇଲକୁ କ'ଣ କରିବ? ସମ୍ପୂର୍ଣ୍ଣ ଲକ୍ କରିଦେବ, ବୁଝିପାରୁଛ କି ନାହିଁ? ଏବଂ ସେ ଫାଇଲକୁ ତୁମେ ଯଦି ରିକଭର କରିବା ପାଇଁ ଚାହିଁବ, ତାହେଲେ ତୁମେ ବିଟକଏନ୍ ସାହାଯ୍ୟରେ ତୁମେ ତାକୁ କ'ଣ କରିପାରିବ? ରିକଭର କରିପାରିବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ'ଣ ହେବ? ଏ ହେବ କରେକ୍ଟ ଆନ୍ସର୍, ବୁଝିହେଲା? ତେଣୁ ପଇସା ଲୁଟିବା ଚକ୍କରରେ ଏଇଟା ଆପଣଙ୍କର ବ୍ୟବହାର କରାଯାଇଥାଏ, ହେଲା। Next, which out of the following is not a valid cell reference in an Excel spreadsheet? କୋଉଟା? ଏଇଭଳିଆ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସୁଛି OSSC ର। ଏଇଟା ଗୋଟେ ଆପଣଙ୍କର ଫେଭରାଇଟ୍ କ୍ୱେଶ୍ଚନ୍, କହି ରଖୁଛି, ଏଇଟା ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍। କୋଉଟା ଗୋଟେ ଆପଣଙ୍କର ଏକ୍ସେଲ ସ୍ପ୍ରେଡସିଟ୍ର ଗୋଟେ ଭ୍ୟାଲିଡ୍ ସେଲ୍ ରେଫରେନ୍ସ ନୁହେଁ? ଭ୍ୟାଲିଡ୍ ସେଲ୍ ରେଫରେନ୍ସ ନୁହେଁ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ତ ୟା ଭିତରେ ଆପଣଙ୍କର ଯେଉଁ ଡଲାର ସାଇନ୍ ଲାଗିଛି, option number D, dollar sign. ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର correct answer, sorry, dollar sign ରହିବ, ଡଲାର ସାଇନ୍ ରହିବ। ସେଲ୍ ରେଫରେନ୍ସରେ ଡଲାର ସାଇନ୍ ରହିବ, ହଜ୍ଟା ଆପଣଙ୍କର ରହିବନି। ଏ ଯେଉଁ ହ୍ୟାଜ୍ ରହିଛି, ଏଇଟା ଆପଣଙ୍କର ରହିବନି। ସି ହେବ correct answer, option number C ହେବ କରେକ୍ଟ ଆନ୍ସର। ଯେଉଁମାନେ ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଡି ହେବନି, ସି ହେବ। ସେଲ୍ ରେଫରେନ୍ସରେ ଆପଣଙ୍କର ଡଲାର ସାଇନ୍ ୟୁଜ୍ ହେଇଥାଏ, ବୁଝିହେଲା? ଡଲାର ସାଇନ୍ ୟୁଜ୍ ହେଇଥାଏ, କିନ୍ତୁ ଆପଣଙ୍କର ହ୍ୟାଜ୍ ସାଇନ୍ ଆପଣଙ୍କର ୟୁଜ୍ ହେଇନଥାଏ। ଚલો ନେକ୍ସଟ, ଏଟା କହିବ କ'ଣ ହେବ correct answer. When you connect to this service, your computer is communicating with a server at your internet service provider. What does this refer? କ୍ୱେଶ୍ଚନଟାକୁ ଟିକେ ଭଲସେ ବୁଝିବା। କ୍ୱେଶ୍ଚନ କ'ଣ କହିଛି? When you connect to this service, your computer is communicating with a server at your internet service provider. What does it refers? Modem, internet, intranet, server ନା none of these?
ତ ତାକୁ ଆମେ ଇଣ୍ଟରନେଟ୍ ବୋଲି କହିବା। କ'ଣ କହିବା? ଇଣ୍ଟରନେଟ୍। ଏଇଟା ହେଉଛି ଇଣ୍ଟରନେଟ୍, ବୁଝିପାରୁଛ କି ନାହିଁ? ଯେତେବେଳେ ଆମେ ତାକୁ କନେକ୍ଟ କରିବା, ବୁଝିପାରୁଛ କି ନାହିଁ, ତ ଇଏ କମ୍ୟୁନିକେଟ୍ କରିପାରିବ କାହା ସହିତ? ସର୍ଭର ସହିତ। ତେଣୁ ସର୍ଭର ସହିତ କମ୍ୟୁନିକେଟ୍ କରିବା ପାଇଁ ଆମର ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ହେଲା, ଏଇଟା ହେଉଛି ISP। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, what happens when you open a folder in Windows 10 operating system and press the Control A key? ଆମେ ଗୋଟେ ଫୋଲ୍ଡର କ'ଣ କରିବା? ଓପନ୍ କରିବା ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମରେ। ତାପରେ ଆମେ କଣ୍ଟ୍ରୋଲ ଏ ପ୍ରେସ୍ କରିବା, ତ କ'ଣ ହେବ ସେଠି? ତ ସେଠି କ'ଣ ହେବ? ତ ସେ ଜାଗାରେ କ'ଣ ହେବ? ତ ସେ ଜାଗାରେ କ'ଣ ହେବ ନା, ସେ ଜାଗାରେ ଯଦି ଆମେ ଦେଖିବା ନା, ଯେଉଁ ଫାଇଲ୍ ଆମେ ଓପନ୍ କରିଥିବା ତାର ଯେତେ ସବୁ ସବ୍ ଫୋଲ୍ଡର ଥିବ, ବୁଝିପାରୁଛ କି ନାହିଁ, ସେଗୁଡ଼ାକ ସବୁ କ'ଣ ହେଇଯିବ? ସିଲେକ୍ଟ ହେଇଯିବ। ତେଣୁ correct answer option number C ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେଣୁ ଏଇଟା ଦେଖିପାରୁଥିବ। ତେଣୁ ସବୁ ଗୁଡ଼ାକ ଆପଣଙ୍କର ଯଦି କଣ୍ଟ୍ରୋଲ ଏ ଯଦି ଆମେ CTRL+A ଯଦି ଆମେ ପ୍ରେସ୍ କରିବା, ତ ସବୁ ଗୁଡ଼ାକ ଆପଣଙ୍କର ସିଲେକ୍ଟ ହେଇଯିବ। Next, what is the keyboard shortcut for undo function? ଦେଖିବା କିଏ କହିବ। ଅଣ୍ଡୁ ପାଇଁ ଆପଣଙ୍କର କେଉଁ କିବୋର୍ଡ଼ ସର୍ଟକଟ୍କୁ ଆମେ ୟୁଜ୍ କରିବା? ଅଣ୍ଡୁ ପାଇଁ ଆମେ କେଉଁ କିବୋର୍ଡ଼ ସର୍ଟକଟ୍କୁ ୟୁଜ୍ କରିବା? ଅଣ୍ଡୁ ପାଇଁ କଣ୍ଟ୍ରୋଲ ସହିତ କ'ଣ ମାରିବା? ଅଣ୍ଡୁ। କଣ୍ଟ୍ରୋଲ ସହିତ ଆମେ ଯଦି ଜେଡ୍ ପ୍ରେସ୍ କରିବା, କଣ୍ଟ୍ରୋଲ ସହିତ ଜେଡ୍ ଯଦି ପ୍ରେସ୍ କରିବା, ତାହେଲେ ଆମର କ'ଣ ହେବ? ଅଣ୍ଡୁ ହେବ। ବୁଝି ହେଉଛି? ତ ଏଇଠି କେତେଟା ମୁଁ ଆପଣମାନଙ୍କୁ ରଖିଛି ଯେ କଣ୍ଟ୍ରୋଲ ସହିତ ଏ କ'ଣ ହେବ, ବି କ'ଣ ହେବ, ବୁଝିପାରୁଛ କି ନାହିଁ? ତେଣୁ କଣ୍ଟ୍ରୋଲ ସହିତ ଜେଡ୍ ହେଉଛି ଅଣ୍ଡୁ। ଯଦି ରିଡୁ ପଚାରିଥାନ୍ତା ତାହେଲେ କଣ୍ଟ୍ରୋଲ ସହିତ ୱାଇ, ଏକ୍ସ ହେଇଥିଲେ କଟ୍, ଡବ୍ଲୁ ହେଇଥିଲେ କ୍ଲୋଜ୍ ଦ ୱିଣ୍ଡୋ। ବୁଝିହେଲା? ତେଣୁ ଏଠି ପୁରା ଡିଟେଲ୍ସ ତମମାନଙ୍କ ପାଇଁ ରହିଛି। ତ ଯିବା next question. Which one of the following key is used to minimize the active window? ଗୋଟେ ୱିଣ୍ଡୋ ଆକ୍ଟିଭ୍ ଅଛି, ତ ତାକୁ ଆମେ ମିନିମାଇଜ୍ କରିବା ପାଇଁ ଚାହିଁବା, ତାହେଲେ ସେଠି ଆମେ କେଉଁ କି ବ୍ୟବହାର କରିବା? ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, 8917270933 ଏଇ ନମ୍ବରରେ 250 ଟଙ୍କା ପେମେଣ୍ଟ କରିକି ଜଏନ୍ କରିପାରିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ୱିଣ୍ଡୋଜ୍ କି ସହିତ ଅପ୍ ଏରୋକୁ ଆମେ କ'ଣ କରିବା? ପ୍ରେସ୍ କରିବା। ୱିଣ୍ଡୋଜ୍ ଲୋଗୋ କି ଯେଉଁ ରହିଛି ତା ସହିତ ଅପ୍ ଏରୋକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ଯେଉଁ ୱିଣ୍ଡୋଜଟା ଆପଣଙ୍କର ଆକ୍ଟିଭ୍ ଥିବ ତ ସେଇଟା କ'ଣ ହେଇଯିବ? ମିନିମାଇଜ୍ ହେଇଯିବ। କ'ଣ ହେଇଯିବ? ମିନିମାଇଜ୍ ହେଇଯିବ। ତ ଏଇଠି ଯଦି ଆମେ ଦେଖିବା ଯେ ଏଇଠି ଆପଣଙ୍କର ଏମ୍ ବି ଅଛି, ତ ଏଇଠି ତୁମର ଯଦି ୱିଣ୍ଡୋଜ୍ ସହିତ ଏମ୍ ବି ପ୍ରେସ୍ କରିବ ମିନିମାଇଜ୍ ହେଇଯିବ। ଏଇଟା ୱିଣ୍ଡୋଜ୍ 10 ପାଇଁ ସ୍ପେଶିଆଲି ଆପଣଙ୍କର ରହିଛି। ତାପରେ ଏଲ୍ ଏଲ୍ ଏ ଲକ୍, ତାପରେ ଟ୍ୟାବ୍ ଯଦି ଆମେ ଦେଖିବା switch to the virtual desktop, XL for power menu, ବୁଝିପାରୁଛ କି ନାହିଁ? ତ ଏଇଗୁଡ଼ାକ ଆପଣଙ୍କର ସବୁ ସର୍ଟକଟ୍ କି ରହିଛି। Next, in MS Excel 2010 the shortcut key to apply or remove the strike through is. Strike through ମାନେ ସପୋଜ ମୁଁ ଏଠି ସଞ୍ଜୟ ଲେଖିଲି, ତେଣୁ ୟା ଉପରେ ଯଦି ଗୋଟେ ଗାର ପଡ଼ିଗଲା ତ ସେଇଟାକୁ ଆମେ ଷ୍ଟ୍ରାଇକ୍ ଥ୍ରୁ ବୋଲି କହିବା। ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଇ ଯେଉଁ ଷ୍ଟ୍ରାଇକ୍ ଥ୍ରୁଟାକୁ ଆମେ ଆପ୍ଲାଏ କରିପାରିବା ବା ରିମୁଭ୍ କରିପାରିବା। ତେଣୁ ଯଦି ଆପ୍ଲାଏ ହେଇଥିବ ତାହେଲେ ରିମୁଭ୍ କରିପାରିବା, ଯଦି ଆପ୍ଲାଏ ହେଇନଥିବ ଆପ୍ଲାଏ କରିପାରିବା। ତ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିବା ବିଶେଷ କରିକି MS Excel 2010 ପାଇଁ? MS Excel 2010 ପାଇଁ ଆମେ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିପାରିବା?
ଠିକ୍ ଅଛି, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ କଣ୍ଟ୍ରୋଲ ସହିତ 5, କଣ୍ଟ୍ରୋଲ ସହିତ 5 ହେବ correct answer. Next, name the feature that commands the word's processor to align all the text to fit within the defined margin. ତ ଡିଫାଇନ୍ଡ ମାର୍ଜିନ୍, ଯାହା ମାର୍ଜିନ୍ ଆପଣଙ୍କର ଥିବ, ତ ତା ସହିତ ସେ କ'ଣ ହେଇଯିବ? ଫିଟ୍ ହେଇଯିବ। ତ ସେଇ କମାଣ୍ଡଟାକୁ ବା ସେଇ ଫିଚରଟାକୁ ଆମେ କ'ଣ କହିବା? ତାକୁ ଆମେ ଅଟୋ କରେକ୍ଟ କହିବା, ଅଟୋ ଟେକ୍ସଟ କହିବା, ଅଟୋ ଫର୍ମାଟ୍ କହିବା, ସର୍ଟ କହିବା ନା ୱାର୍ଡ ରାପ୍ କହିବା? ତ ତାକୁ ଆମେ ସାଧାରଣତଃ କ'ଣ କହିଥାନ୍ତି? ଦେଖିବା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ। ତ ତାକୁ ଆମେ ସାଧାରଣତଃ କ'ଣ କହିଥାନ୍ତି? ତ ତାକୁ ଆମେ ସାଧାରଣତଃ ୱାର୍ଡ ରାପ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ୱାର୍ଡ ରାପ୍ ବୋଲି କହିଥାନ୍ତି, ଯେଉଁଟା ଅଟୋମେଟିକ୍ ଆପଣଙ୍କର ଫିଟ୍ ହେଇଯିବ ହେଲା ମାର୍ଜିନ୍ ସହିତ। ତେଣୁ ୱାର୍ଡ ରାପ୍ ବୋଲି ତାକୁ ଆମେ କହିଥାନ୍ତି। ଆଚ୍ଛା, ଭିଜିଏ, ଭିଜିଏର ଫୁଲ୍ ଫର୍ମ କ'ଣ କିଏ କହିବ? What is the full form of VGA? What is the full form of VGA? ଭିଜିଏର full form କ'ଣ? ପ୍ରଣାମ। Video graphic array, option number E ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ହେଲା, ଏଠି ଗୋଟେ ଗ୍ରାଫିକ୍ ଅଛି, ଗୋଟେ ଗ୍ରାଫିକ୍ସ ଅଛି। ଗ୍ରାଫିକ୍ ହେବନି, ଗ୍ରାଫିକ୍ସ ହେବ, ବୁଝିପାରୁଛ? ଇ ହେବନି ୟାର କରେକ୍ଟ ଆନ୍ସର୍, ଏଠି ଗ୍ରାଫିକ୍ସ ହେବ, ଅପସନ୍ ସି ହେବ correct answer. Video graphics array, graphics ହେବ, ଗ୍ରାଫିକ୍ ନୁହେଁ। ହେଲା, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। Next, which is a permanent storage device? ୟା ଭିତରେ କୋଉଟା ଗୋଟେ permanent storage device? Cache, monitor, RAM, hard disk ନା ନନ୍ ଅଫ୍ these? ତ ଯେଉଁମାନେ ପରିଶ୍ରମ କରୁଛ ନିଶ୍ଚିତ ଭାବରେ ଫଳ ପାଇବ, ସେଥିରେ କିଛି ମାନେ ଦ୍ୱନ୍ଦ୍ୱ ହିଁ ନାହିଁ। ତ କରେକ୍ଟ ଆନ୍ସର୍ ହାର୍ଡ ଡିସ୍କ ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି ଗୋଟେ permanent storage device. Next, a software interrupt is also called an dash. Software interrupt କ'ଣ ରେ? ନା ଯଦି ମନେକର ତମର ଗୋଟେ ମନେକର ସଫ୍ଟୱେୟାର ଗୋଟେ ଅପଡେଟ୍ ଅପସନ୍ ଆସିଲା, ବୁଝିପାରୁଛ କି ନାହିଁ, ସେଇଟାକୁ ଆମେ କହିଥାନ୍ତି। ତ ତାର ଅଦର ନେମ୍ ଆଉ କ'ଣ ଆମେ ତାକୁ ଜାଣିଥାନ୍ତି? ତାକୁ ଆମେ ଟ୍ରାପ୍ କହିବା ନା କ୍ୱେରି କହିବା ନା ଇଣ୍ଟରପ୍ଟ ହ୍ୟାଣ୍ଡଲର କହିବା ନା ଟ୍ରିଗର କହିବା, ନନ୍ ଅଫ୍ these. ପୁରା ନୂଆ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ନୂଆ କ୍ୱେଶ୍ଚନ୍। ଗୋଟେ ସଫ୍ଟୱେୟାର ଇଣ୍ଟରପ୍ଟକୁ ଆମେ କ'ଣ କହିବା? ସଫ୍ଟୱେୟାର ଇଣ୍ଟରପ୍ଟକୁ ଆମେ କ'ଣ କହିଥାନ୍ତି? ତାକୁ ସାଧାରଣତଃ ଟ୍ରାପ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଟ୍ରାପ୍ ବୋଲି କହିଥାନ୍ତି, ମନେ ରଖିବ ଏଟାକୁ। Next, in PowerPoint themes could be found under. Power ପଏଣ୍ଟରେ ଥିମ୍ସଟା ଆପଣଙ୍କର କେଉଁଠି ରହିଥାଏ? ଟ୍ରାନଜିସନ୍ ଟ୍ୟାବ୍ରେ, ଡିଜାଇନ୍ ଟ୍ୟାବ୍ରେ, ଇନସର୍ଟ ଟ୍ୟାବ୍ରେ, ଆନିମେସନ୍ ଟ୍ୟାବ୍ରେ ନା ନନ୍ ଅଫ୍ these? କେଉଁ ଟ୍ୟାବ୍ରେ ଆମେ ପାଇବା? କେଉଁ ଟ୍ୟାବ୍ରେ ଆମେ ଥିମ୍ସ ପାଇବା? ଇନସର୍ଟ ଟ୍ୟାବ୍ରେ ନୁହେଁ ସ୍ୱାଧୀନ କୁମାର, କରେକ୍ଟ ଆନ୍ସର୍ ହେଉଛି ଆମେ ଡିଜାଇନ୍ ଟ୍ୟାବ୍ରେ ହିଁ ପାଇବା। କେଉଁଠି ପାଇବା? ଡିଜାଇନ୍ ଟ୍ୟାବ୍ରେ ପାଇବା। ନେକ୍ସଟ କୁହ, an operating system enables a person to communicate with the computer through the use of symbol, icons, Visual metaphors and pointing device. ଏଠି କାହା ବାବଦରେ ଆପଣଙ୍କର ଚର୍ଚ୍ଚା କରାଯାଉଛି? ଏଠି ଆପଣଙ୍କର ଅଲରେଡ଼ି ସେ ସିମ୍ବଲ କଥା କହିସାରିଲାଣି, ଆଇକନ୍ କଥା କହିସାରିଲାଣି, ଭିଜୁଆଲ ମେଟାଫୋର୍ସ କଥା କହିସାରିଲାଣି। ତାହେଲେ ଏଠି ଆପଣଙ୍କର GUI ବାବଦରେ କୁହାଯାଉଛି, ଯେଉଁଟା ହେଉଛି graphical user interface. Graphical user interface ବାବଦରେ ହିଁ କୁହାଯାଉଛି। ବୁଝିହେଲା? Very good. ଚାଲ ନେକ୍ସଟ। ମ୍ୟାକ୍ ଆଡ୍ରେସ୍ ଏଇଟା କେତେ ବିଟ୍ ନମ୍ବର ହେଇଥାଏ? ଏଇଟା ଆଗରୁ ବି ଡିସ୍କସନ୍ କରିଛି ମୁଁ, ମକ୍ ଟେଷ୍ଟରେ ଆପଣଙ୍କର ଡିସ୍କସନ୍ କରିଛି, ଆଗରୁ ଡିସ୍କସନ୍ କରିଛି ମକ୍ ଟେଷ୍ଟରେ। ତ ଯାହାର ମନେ ଅଛି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, ଗୋଟେ ମ୍ୟାକ୍ ଆଡ୍ରେସଟା କେତେ ବିଟ୍ ନମ୍ବର ହେଇଥାଏ? 18 ନମ୍ବର କ୍ୱେଶ୍ଚନ୍, ମ୍ୟାକ୍ ଆଡ୍ରେସଟା ସବୁବେଳେ 48, 48, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, 48 ହେଲା, 48 is the correct answer. Chalo next, which device converts a decimal input number to binary? ୟା ଭିତରେ କୋଉଟା ଆପଣଙ୍କର ଡେସିମାଲ ନମ୍ବର ସିଷ୍ଟମକୁ ବାଇନାରୀରେ କନଭର୍ଟ କରିବ? କିଏ ଆପଣଙ୍କର ଏକୁମୁଲେଟର ନା ଏନକୋଡର, ALU, memory ନା ନନ୍ ଅଫ୍ these? କୋଉଟା ଆପଣଙ୍କର ଡେସିମାଲକୁ ବାଇନାରୀରେ କନଭର୍ଟ କରିଥାଏ? ALU ହବନି ରାକେଶ, ALU ହବନି। ତ ତମର ଗୋଟେ ଏନକୋଡର ଅଛି, ବୁଝିପାରୁଛ? ତ ଏନକୋଡର କାମ ହେଉଛି ଇଏ କ'ଣ କରିବ? ଡେସିମାଲକୁ ବାଇନାରୀରେ କ'ଣ କରିବ? କନଭର୍ଟ କରିବ। ଡେସିମାଲକୁ ବାଇନାରୀରେ କନଭର୍ଟ କରିବ। Next, which option in Excel allows user to bring together copies of the workbooks that other user have worked on independently? କିଏ କହିବ କରେକ୍ଟ ଆନ୍ସର? ତାକୁ ମର୍ଜିଂ ବୋଲି କହିବା। ତାକୁ କ'ଣ କହିବା? ମର୍ଜିଂ ବୋଲି କହିବା। କାହିଁକି ନା ଟୁଗେଦର କଥା ଆପଣମାନଙ୍କୁ ଏଠି ସେ ମେନସନ୍ କରିଛି, ହେଲା। ନେକ୍ସଟ, HTML page, ଯେଉଁଟା ତୁମର ଗୋଟେ ୱେବସାଇଟ୍ ବା ୱେବ୍ ଡିଜାଇନ୍ କରିବା ପାଇଁ ବ୍ୟବହାର କରାଯାଏ, ବୁଝିପାରୁଛ କି ନାହିଁ? ତେଣୁ apart from B tag, which of the following make the text bold? ଆମେ ବି ଟ୍ୟାଗ୍ ୟୁଜ୍ କରିକି ବୋଲ୍ଡ କରିପାରିବା। ଆଉ କେଉଁ ଟ୍ୟାଗ୍କୁ ୟୁଜ୍ କରିକି ଆମେ ବି ବଦଳରେ ଆମେ ତାକୁ ବୋଲ୍ଡ କରିପାରିବା? ତ ତାକୁ ଆମେ ବୋଲ୍ଡ କରିପାରିବା। ମନେ ରଖିବ, ବି ଟ୍ୟାଗ୍ ବଦଳରେ ଆମେ ଷ୍ଟ୍ରଙ୍ଗ ବି ବ୍ୟବହାର କରିପାରିବା। କ'ଣ ବ୍ୟବହାର କରିପାରିବା? ଷ୍ଟ୍ରଙ୍ଗ। ଆଚ୍ଛା, କିଏ କହିବ ୱିଣ୍ଡୋଜ୍ 7 ଆପଣଙ୍କର କେବେ ଲଞ୍ଚ ହେଇଥିଲା? ଏକ୍ଜାକ୍ଟ ମୋତେ କହିବ ଡେଟ୍ ଆଉ ଇୟର୍। ୱିଣ୍ଡୋଜ୍ 7 କେବେ ଲଞ୍ଚ ହେଇଥିଲା? ୱିଣ୍ଡୋଜ୍ 7 କେବେ ଲଞ୍ଚ ହେଇଥିଲା? ୱିଣ୍ଡୋଜ୍ 7 ଯଦି ଆମେ ଦେଖିବା, ଏଇଟା ଆପଣଙ୍କର 22 ଅକ୍ଟୋବର 2009ରେ ଲଞ୍ଚ ହେଇଥିଲା। ନେକ୍ସଟ, ଗୋଟେ ପେଟାବାଇଟ୍ is equal to 1024 dash. ଆପଣଙ୍କର ଅପସନ୍ ଅଛି zettabyte, exabyte, terabyte, gigabyte, none of these. ସେଟା ହେଉଛି ଆପଣଙ୍କର ଟେରାବାଇଟ୍। କ'ଣ ହେବ ଏଟା? 1024 TB। 1024 ଟିବିଟା ହେଉଛି ଗୋଟେ ପେଟାବାଇଟ୍। କନଭର୍ସନଟା ଭଲସେ ଦେଖିକି ଯିବ, କନଭର୍ସନଟା ପରୀକ୍ଷା ହଲକୁ ଭଲସେ ଦେଖିକି ଯିବ, ହେଲା। Next, which is the caps lock key referred as toggle key? Sorry, why is the caps lock key referred as the toggle key? ଆମେ କାହିଁକି କ୍ୟାପ୍ସ ଲକ୍ କି କୁ ଆମେ ଟଗଲ କି ବୋଲି କହିବା? ତାର କାରଣ କ'ଣ ଅଛି?
24 number question. ତାର କାରଣ ହେଉଛି ଇଏ ଚେଞ୍ଜେସ୍ କରିବ its status on pressing the key. ଆମେ ଏଇଟା ଜାଣିନଥିଲେ କି ଯଦି ଆମେ ସେ କିକୁ ପ୍ରେସ୍ କରିବା, ତାହେଲେ ସିଏ ତାର ଷ୍ଟାଟସ୍କୁ ପରିବର୍ତ୍ତନ କରିବ। Next, what is the shortcut key for central alignment of a line or text in MS Office software? ଏଇଟା ସମସ୍ତେ କହିପାରିବ। ଏଲାଇନମେଣ୍ଟ କଥା ପଚାରିଛି ଏଠି। ଏଲାଇନମେଣ୍ଟ କଥା ପଚାରିଛି ତ କଣ୍ଟ୍ରୋଲ ସହିତ ଆପଣଙ୍କର ଇ, କଣ୍ଟ୍ରୋଲ ସହିତ ଇ ରହିବ, କଣ୍ଟ୍ରୋଲ ସହିତ ଇ ରହିବ। Windows 95 is an example of which type of operating system? Windows 95. Single user operating system, multi user operating system, real time operating system, distributed operating system. କୋଉଟା ହବ କରେକ୍ଟ ଆନ୍ସର? ତ କୋଉଟା ହବ କରେକ୍ଟ ଆନ୍ସର? 26 ନମ୍ବର ନା ଆମର ଯେଉଁ ୱିଣ୍ଡୋଜ୍ 95ଟା ଆପଣଙ୍କର single user operating system. Next, what is the maximum limit of available worksheet function in MS Excel? କେତେ ଲିମିଟ୍ ଆପଣଙ୍କର ରହିପାରିବ ଗୋଟେ ୱାର୍କସିଟ୍ର ଫଙ୍କସନ୍? କ୍ୱେଶ୍ଚନ୍ କେତେ ଭିତରୁ ଦେଖିପାରୁଛ ତ? କେତେ ରହିବ? 141। ବହୁତ ସାରା ପିଲା ଆନ୍ସର ଦେଉଛନ୍ତି। ତ କ'ଣ ହବ କରେକ୍ଟ ଆନ୍ସର? 561 ନୁହେଁ, 341, 341, option number C. Next, all formula in MS Excel starts with? ଯେତେ ସବୁ ଫର୍ମୁଲା ଅଛି ସେଗୁଡ଼ାକ ଆପଣଙ୍କର କୋଉଠୁ ଷ୍ଟାର୍ଟ ହେଇଥାଏ? କୋଉଠୁ ଷ୍ଟାର୍ଟ ହେଇଥାଏ? ଇକ୍ୱାଲ୍ ସାଇନ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଥାଏ। କୋଉଠୁ ଷ୍ଟାର୍ଟ ହେଇଥାଏ? ଇକ୍ୱାଲ୍ ସାଇନ୍ରୁ। ଠିକ୍ ଅଛି, ଇକ୍ୱାଲ୍ ସାଇନ୍ରୁ ଆପଣଙ୍କର ସେଗୁଡ଼ାକ ସବୁ ଷ୍ଟାର୍ଟ ହେଇଥାଏ। Next, which of the following is not the main function of operating system? Operating ସିଷ୍ଟମର ମୁଖ୍ୟ କାର୍ଯ୍ୟ କୋଉଟା ନୁହେଁ? ଅପରେଟିଂ ସିଷ୍ଟମର ମୁଖ୍ୟ କାର୍ଯ୍ୟ କୋଉଟା ନୁହେଁ? ବଢ଼ିଆ ସୁଚିତ୍ରା। ତ କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ମାଲୱେୟାର ପ୍ରୋଟେକ୍ସନ୍। ମାଲୱେୟାର ପ୍ରୋଟେକ୍ସନ୍ ଆପଣଙ୍କର ଅପରେଟିଂ ସିଷ୍ଟମର କାର୍ଯ୍ୟ ନୁହେଁ। Which of the following is a method of accessing the fixed internet for home or office? ଆମେ ଆକ୍ସେସିଂ କରିପାରିବା fixed internet for office or home: public WiFi, mobile broadband, digital subscriber line, private WiFi, none of these. କୋଉଟା ଭାବରେ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି digital subscriber line, digital subscriber line. Next, integrated circuit ଏଇଟା ଆପଣଙ୍କର କେଉଁ ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କେଉଁ ଜେନେରେସନରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଯେଉଁଟାକୁ ଆମେ ଆଇସି ବୋଲି କହିଥାନ୍ତି, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ତାକୁ ଆମେ ଆଇସି ବୋଲି କହିଥାନ୍ତି। ତ କରେକ୍ଟ ଆନ୍ସର ଆପଣଙ୍କର ଥାର୍ଡ ଜେନେରେସନ୍, ଅପସନ୍ ସି ହେବ correct answer, third generation. Next, ମୋଡେମ୍ର କାମ କ'ଣ? ମୋଡେମ୍ର କାମ ପଚାରିଛି, ମୋଡେମ୍ର କାମ କ'ଣ?
ମୋଡେମର କାମ କ'ଣ? ଏନକ୍ରିପସନ୍ ଆଣ୍ଡ ଡିକ୍ରିପସନ୍ ନା converts data to voice and vice versa, ନା convert the analog signals to digital and vice versa, ନା serve as the hardware antivirus. Right Suchitra. ତ କ'ଣ ହବ କରେକ୍ଟ ଆନ୍ସର? ତ କ'ଣ ହବ କରେକ୍ଟ ଆନ୍ସର? ପ୍ରଣାମ। ତ correct answer option number C, analog signal to digital signal ଏବଂ ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରିଥାଏ। କ୍ୱେଶ୍ଚନ କହିଛି, which of the following is a server act as an intermediary between workstation user and the internet so that the enterprise can ensure security? କିଏ କହିବ? ୟା ଭିତରେ କୋଉଟା ଗୋଟେ ଏମିତି ସର୍ଭର ଯୋଉଟା ଗୋଟେ ଇଣ୍ଟରମିଡ଼ିଏଟାରୀ କାମ କରେ, ଇଣ୍ଟରମିଡ଼ିଏଟାରୀ ମଧ୍ୟସ୍ଥି ରୂପରେ କାମ କରିବ କାହା କାହା ଭିତରେ? ୱାର୍କ ଷ୍ଟେସନ ୟୁଜର ଆଉ ଇଣ୍ଟରନେଟ୍ ଭିତରେ। ସେଇଟାକୁ ଆମେ କ'ଣ କହିଥାନ୍ତି? ପ୍ରକ୍ସି ସର୍ଭର ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? Proxy server. Next. ଆଚ୍ଛା, DHCP ର ଫୁଲ୍ ଫର୍ମ କ'ଣ ନେଟୱାର୍କିଂ ସିଷ୍ଟମରେ? ନେଟୱାର୍କିଂ ସିଷ୍ଟମରେ DHCP ର ଫୁଲ୍ ଫର୍ମ କ'ଣ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଡାଇନାମିକ୍ ହଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍। ଚલો ନେକ୍ସଟ। କହିଛି, the system of 32 bit number IP addressing is known as. 32 ବିଟ୍ଟାକୁ ଆମେ କ'ଣ କହିଥାନ୍ତି ସାଧାରଣତଃ? IV4, option B, IV4. Which of the following is a standard internet protocol used for transmitting the files from one computer to another computer connected to the internet? ଏଠି ଆପଣଙ୍କୁ ଫାଇଲ୍ ଟ୍ରାନ୍ସଫର ପାଇଁ କହିଛି, କେଉଁ ପ୍ରୋଟୋକଲ୍ ଆବଶ୍ୟକତା ରହିଛି? ତ କରେକ୍ଟ ଆନ୍ସର ଯଦି ଆମେ ଦେଖିବା, correct answer file transfer protocol, option B. Which among the following is not a search engine in the internet? ୟା ଭିତରେ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ବୋଲି ସେ ପଚାରିଛି। ନେକ୍ସସଟା ଆପଣଙ୍କର ନୁହେଁ, ଏଇଟା ଗୋଟେ ବ୍ରାଉଜର, ଏଇଟା ଆପଣଙ୍କର ଗୋଟେ ବ୍ରାଉଜର। ICMP ଗୋଟେ network layer protocol used by the network device to diagnose network communication issue. Question ପଚାରିଛି, ICMP କହିଲେ ଆମେ କ'ଣ ବୁଝିବା ବା ଏହାର ଏବ୍ରିଭିଏସନର ଫୁଲ୍ ଫର୍ମଟି କ'ଣ? ICMP ର ଫୁଲ୍ ଫର୍ମ ପଚାରିଛି। Correct answer, Internet Control Message Protocol. Internet Control Message Protocol. Which of the following is the full form of BCC? ଯୋଉଟା ଆପଣଙ୍କର BCC email ହେଡରରେ ଆପଣଙ୍କର ରହିଛି।
ଦେଖିବା କିଏ କହିବ correct answer. BCC, black common copy, blind carbon copy. Option A, blind carbon copy. Next, which of the following types of internet service does not require cable or phone line? ଏ ଭିତରେ କେବୁଲ ଆଉ ଫୋନ୍ ଲାଇନ୍ର ସେ କହିଛି ଆବଶ୍ୟକତା ନାହିଁ, କୋଉ ପ୍ରକାର କନେକ୍ସନରେ? କୋଉ ପ୍ରକାର କନେକ୍ସନରେ? କରେକ୍ଟ ଆନ୍ସର ହେଉଛି satellite. Next, which is the today's most popular USB drive portable device? କୋଉଟା? ଛୋଟିଆ ଜିନିଷଟେ ପକେଟରେ ବି ପକେଇକି ଆମେ ତାକୁ ନେଇପାରିବା, ତ ସେଇଟା କୋଉଟା? ତ ସେଇଟା ହେଉଛି ତୁମର କ'ଣ? CD, DVD, floppy drive, ଆଉ ଗୋଟେ ଅଛି pen drive, all of the above. Correct answer ହେଉଛି pen drive is the correct answer, pen drive. Next, dash is a networking device that allows to connect multiple PCs to a single network. Multiple ରୁ single ଯେତେବେଳେ ବି ହବ ତ ସବୁବେଳେ ମନେ ରଖିବ ତ ସେଠି ହବ୍ ହିଁ ୟୁଜ୍ ହବ। କ'ଣ ୟୁଜ୍ ହବ? ହବ୍ ହବ use. Text code originally used PCs. କ'ଣ ହବ କରେକ୍ଟ ଆନ୍ସର? ସେଇ ଟେକ୍ସଟ କୋଡଟା ହେଉଛି ଆସ୍କି। ୟାର ଫୁଲ ଫର୍ମ କିଏ ମୋତେ କହିପାରିବ? American Standard Code for Information Interchange. Next question ପଚାରିଛି, what is the smallest and largest font size available? Font size tool formatting bar in MS PowerPoint 2019 or 21. କ'ଣ ହବ କରେକ୍ଟ ଆନ୍ସର? କେତେ ଆପଣଙ୍କର ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ ରହିଥାଏ? 872 ନୁହେଁ, 896, 896। Next, dash is act of attempting to acquire information such as ensure names, sorry, usernames, passwords and credit card details. ତାକୁ ଆମେ ସାଧାରଣତଃ କ'ଣ କହିଥାନ୍ତି? ତାକୁ ଆମେ ଫିସିଂ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଫିସିଂ ବୋଲି କହିଥାନ୍ତି। Next, the unique signal generated by the device that tells the operating system that is in need of immediate attention is called. ତ କରେକ୍ଟ ଆନ୍ସର କ'ଣ ହବ? ବହୁତ ସାରା ପିଲା ହ୍ୟାକିଂ କହୁଛନ୍ତି, ତ ଏଇଟା ହ୍ୟାକିଂ ହବନି, ତ ତାକୁ ଆମେ ଇଣ୍ଟରପ୍ଟ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଇଣ୍ଟରପ୍ଟ। 1 ମେଗାବାଇଟ୍ ପାଖାପାଖି କାହା ସହିତ ଇକ୍ୱାଲ? ଗୋଟେ ମେଗାବାଇଟ୍ କାହା ସହିତ ଇକ୍ୱାଲ?
ତ କ'ଣ ହେବ ଏଇଟା correct answer? 1 million byte. The first part of a complete URL is the dash needed to access the web source. First part ଟାକୁ ଆମେ କ'ଣ କହିଥାନ୍ତି URL ର? ଫାର୍ଷ୍ଟଟାକୁ ଆମେ କ'ଣ କହିଥାନ୍ତି? URL ର ଫାର୍ଷ୍ଟ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? ଫାର୍ଷ୍ଟ ପାର୍ଟଟାକୁ ଆମେ କ'ଣ କହିବା? Location, name, address, protocol, none of these. ତ ଫାର୍ଷ୍ଟ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? ନେମ୍ ନା? ନେମ୍ ହବନି। Protocol is the correct answer. Protocol. Next, protocol, ତାପରେ ସବଡୋମେନ୍, ତାପରେ ହଉଛି ଡୋମେନ୍। ବୁଝିପାରୁଛ କି ନାହିଁ? In MS Word 2021, press F8 key for 3 times, select. ଆମେ ଯଦି F3 ଟାକୁ ତିନି ଥର ଯଦି ଆମେ ଦବେଇବା, ତାହେଲେ କ'ଣ ସିଲେକ୍ଟ ହେବ? ୱାର୍ଡ, ପାରାଗ୍ରାଫ, ସେଣ୍ଟେନ୍ସ ନା ଏଣ୍ଟାୟାର ଡକୁମେଣ୍ଟ ନା ଅଲ୍ ଅଫ୍ these? ତ କ'ଣ ହେବ କରେକ୍ଟ ଆନ୍ସର? ସେଟା ହେଉଛି ଆପଣଙ୍କର sentence. What is the use of Shift plus F3 shortcut key in MS Excel 2021? କ'ଣ ହେବ କରେକ୍ଟ ଆନ୍ସର? ଆମେ ଗୋଟେ ଫଙ୍କସନକୁ ଇନସର୍ଟ କରିବା ପାଇଁ ବ୍ୟବହାର କରିଥାନ୍ତି। How to view the source code of a website? କେମିତି ଆମେ ଦେଖିବା କ'ଣ କ'ଣ ସବୁ ସୋର୍ସ କୋଡ୍ କ'ଣ କ'ଣ ବ୍ୟବହାର ହେଇଛି? କଣ୍ଟ୍ରୋଲ ସହିତ ୟୁ ହବ। Next, which of the following view in PowerPoint 2021 is used to add command, sorry, add comments? ତ କ'ଣ ହେବ ଏଟା କରେକ୍ଟ ଆନ୍ସର? ତାକୁ ଆମେ ନୋଡ୍ ପେଜ୍ ଭ୍ୟୁ ବୋଲି କହନ୍ତି। ଏବଂ ଟୋଟାଲ ପାୱାର ପଏଣ୍ଟରେ ଯଦି ଆମେ ଭ୍ୟୁ ଦେଖିବା, ଟୋଟାଲ ଭ୍ୟୁ କେତେଟା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ଯଦି
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ LTR preliminary 2025 ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଥିଓରି ପଢ଼ି ସାରିଛନ୍ତି, ତ ସେମାନଙ୍କ ପାଇଁ ଆମେ YouTube live MCQ practice batch start କରିଛୁ, ଯେଉଁଥିରେ କି ଆପଣମାନେ ମାତ୍ର 150 ଟଙ୍କାରେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆମର ଫ୍ୟାସିଲିଟି ବାବଦରେ ଆମେ କହିବୁ, ତ ଜିକେର ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ, ଯେପରିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ଇକୋନୋମିକ୍ସର ଟପିକ୍ ୱାଇଜ୍ MCQ। ତା ସହିତ ଷ୍ଟାଟିକ୍ ଜିକେର ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 60+ ଭିଡ଼ିଓ, ତା ସହିତ PDF ମଧ୍ୟ ଆପଣମାନେ ପାଇଯିବେ, ଯେଉଁ ପ୍ୟାଟର୍ନରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସୁଛି। ତା ସହିତ ମ୍ୟାଥ୍ ଏବଂ ରିଜନିଂ ଆମେ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରାଇବୁ, ଯାହାକି ଆମେ ପୂର୍ବରୁ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଗ୍ରୁପ୍ରେ। ଆପଣମାନେ ତାର ନିଜର ସଲ୍ୟୁସନ୍ ଆପଣ ନିଜେ ବାହାର କରିବେ। ତାପରେ ତାର ସଲ୍ୟୁସନ୍ ଆମେ ଭିଡ଼ିଓ ମାଧ୍ୟମରେ ଏବଂ ଲାଇଭ୍ କ୍ଲାସ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ କମ୍ପ୍ୟୁଟର ମିକ୍ସ ଟାଇପ୍ର MCQ ପାଇଯିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଏଥିରେ ଇଣ୍ଟରପ୍ରିଟ୍ କରିଛୁ ଏବଂ ଯାହା ବି ଆମେ ପ୍ରାକ୍ଟିସ୍ ସେଟ୍ ଲଗେଇବୁ, ତାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆକ୍ସେସ୍ କରିପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତା ସହିତ ଯଦି ଆପଣମାନେ ଆମର ଫୁଲ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି MCQ ସହିତ ଆପଣଙ୍କର ଥିଓରି ମାତ୍ର 250 ଟଙ୍କାରେ ଆମ ସହିତ ଆପଣମାନେ ଜଏନ୍ କରିପାରିବେ। ତ ଯଦି ଜଏନ୍ କରିବାର ଅଛି, ତ ଏଇ ନମ୍ବରରେ ଆମକୁ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। Thank you.